ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଦାବି ପୂରଣ ନହେଲେ ସାମୂହିକ ଛୁଟିରେ ଯିବେ ଶିକ୍ଷକ। ତ ନିଶ୍ଚିତ ଭାବେ ଦେଖନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଚେତାବନୀ। ଛେଣ୍ଡିପଦା ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଶନିବାର ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହାସଂଘ ସଭାପତି ସୁଶାନ୍ତ ବେହେରା, ସମ୍ପାଦକ ସୁମନ୍ତ ନାୟକ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ସାହୁ ଉପସ୍ଥିତ ଥିଲେ। ଠିକା ଶିକ୍ଷକ ନିଯୁକ୍ତି ବାତିଲ, 6 ବର୍ଷ ଠିକା କାର୍ଯ୍ୟକାଳ ମୂଳ ଚାକିରିରେ ଗଣନା କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ୍ ପ୍ରଚଳନ କରିବା ଦାବି ବିଷୟରେ ଆଲୋଚନା କରାଯାଇଥିଲା। ସଂଘର ଉକ୍ତ ପ୍ରମୁଖ ତିନି ଦାବି ଡିସେମ୍ବର 16ରୁ 20 ମଧ୍ୟରେ ପୂରଣ କରାଯିବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ଦାବି ପୂରଣ ନହେଲେ ଶିକ୍ଷକମାନେ ସମୂହ ଛୁଟିରେ ଯିବେ ବୋଲି ଚେତାବନୀ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସନ୍ତାକାଲି ବସିବ ବଜେଟ୍, ତ କ୍ୟାବିନେଟ୍ ବସିବ। ସେଥିରେ ସ୍କୁଲ ଶିକ୍ଷାଦାନ ପ୍ରଣାଳୀରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର, 12/2 ରହିଛି, ରାଜ୍ୟରେ ସମସ୍ତ ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଧୀନ ଭାବେ ଦାୟିତ୍ୱ ନିର୍ବାହ କରିବେ। କୌଣସି କାମ ପାଇଁ ତାଙ୍କୁ ଆଉ ଅନୁମତି ନେବାକୁ ହେବ ନାହିଁ କି ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି। ସ୍ୱାଧୀନ ଭାବେ ଦାୟିତ୍ୱ ନେଇ ସେମାନେ ବିଭିନ୍ନ କାମରେ ତଦାରଖ କରିପାରିବେ। ଶିକ୍ଷାଦାନ ଛଡ଼ା ଅନ୍ୟ କୌଣସି କାମରେ ସେମାନେ ଆଉ ନିୟୋଜିତ ହେବେନି। ଚାପରୁ ମୁକ୍ତ ହୋଇ ପିଲାଙ୍କ ପାଠପଢ଼ା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିପାରିବେ। ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ କିଛି ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ଶିକ୍ଷାଦାନ ଢାଞ୍ଚାକୁ ଗୁଣାତ୍ମକ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଏଣିକି ସବୁ ସରକାରୀ ସ୍କୁଲରେ ପରିଷ୍କାର ପରିଚ୍ଛନ୍ନତା ଓ ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ଆଉଟସୋର୍ସିଂ ମାଧ୍ୟମରେ ପିଲାଙ୍କ ପାଇଁ ସ୍କୁଲରେ ଜଗୁଆଳି ରହିବେ। ଶୌଚାଳୟଗୁଡ଼ିକୁ ସଫାସୁତୁରା ରଖିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଓଡ଼ିଆ ସହ ପିଲାଙ୍କ ଦକ୍ଷତା ବିକାଶ ଓ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ସ୍ପୋକନ୍ ଇଂରାଜୀ ଶିକ୍ଷା ଉପରେ ବିଭାଗ ଗୁରୁତ୍ୱ ଦେଇଥିବା ବେଳେ ପ୍ରାଥମିକ ଶ୍ରେଣୀରେ FLN କାର୍ଯ୍ୟକ୍ରମକୁ ଅଧିକ ପ୍ରାଧାନ୍ୟ ଦିଆଯିବା। ତାଲିମପ୍ରାପ୍ତ ଅଭିଜ୍ଞ ତାଲିମଦାତାଙ୍କ ଦ୍ୱାରା ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଇଂରାଜୀ ଶିକ୍ଷା ଦିଆଯିବ। ସମସ୍ତ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଦାୟିତ୍ୱ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ହାତରୁ ଆଣି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯିବ। ପ୍ରତିବର୍ଷ ପିଲାଙ୍କ ଦକ୍ଷତା ବିକାଶ ଓ ବିଜ୍ଞାନ ସମ୍ବନ୍ଧିତ ଜ୍ଞାନ ବୃଦ୍ଧି ପାଇଁ ସେମାନଙ୍କୁ ଏକ୍ସକର୍ସନରେ ନିଆଯିବ। ବଡ଼ ବଡ଼ ବ୍ରିଜ୍, ଏୟାରପୋର୍ଟ, ମଲ୍ଟିପ୍ଲେକ୍ସ, ଅତ୍ୟାଧୁନିକ ବନ୍ଦର, ବଡ଼ ବଡ଼ ଜଳଭଣ୍ଡାର, ପାରାଦୀପ ଭଳି ସ୍ଥାନକୁ ପିଲାମାନଙ୍କୁ ନେଇ ବିଜ୍ଞାନ, ଗଣିତ, ସୃଜନଶୀଳତାର ବିକାଶ କରିବା ସହ ବୈଷୟିକ ଜ୍ଞାନ ବୃଦ୍ଧି ସମ୍ବନ୍ଧରେ ସେମାନଙ୍କୁ ଶିକ୍ଷା ଦିଆଯିବ। ନ୍ୟାଡ୍, ନ୍ୟାସନାଲ୍ ଏକାଡେମିକ୍ ଡିପୋଜିଟରୀ ଭଳି ସରକାରୀ ସ୍କୁଲ ପିଲାମାନଙ୍କର ସାର୍ଟିଫିକେଟ୍ ଓ ବିଭିନ୍ନ ତଥ୍ୟ ସମ୍ବଳିତ ଡାଟାବେସ୍ ଗୋଟିଏ ପ୍ଲାଟଫର୍ମରେ ରହିବ, ଯାହାଦ୍ୱାରା ସିଙ୍ଗଲ କ୍ଲିକ୍ରେ ପିଲାମାନେ ନିଜ ତଥ୍ୟ ପାଇବା ସହ ଏହା ଆଗାମୀ ଦିନରେ ଚାକିରି କ୍ଷେତ୍ରରେ ସ୍ୱଚ୍ଛତା ବଜାୟ ରଖିବା ସାହାଯ୍ୟ କରିବ। ଏହାକୁ ତ୍ୱରାନ୍ୱିତ କରିବା ଦିଗରେ ବିଭାଗ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ପ୍ରତି ସପ୍ତାହରେ ପିଲାଙ୍କ ପାଇଁ ଜିରୋ ପିରିୟଡ଼ ଆକ୍ଟିଭିଟିର ଏକ କ୍ଲାସ୍ ରହିବା, ଯେଉଁଥିରେ ପିଲାମାନେ ନିଜ ସୃଜନଶୀଳତାକୁ ପରୀକ୍ଷା ନିରୀକ୍ଷା କରିବା ସହ ନିଜ ଦକ୍ଷତାକୁ ଚିହ୍ନିବାରେ ସୁଯୋଗ ପାଇବେ। ସେହିପରି ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନାକୁ ସ୍କୁଲଗୁଡ଼ିକରେ ବ୍ୟାପକ କରାଯିବା ଫଳରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସିଧାସଳଖ ଭାବେ ଶିକ୍ଷାଦାନ ଓ ବିଦ୍ୟାଳୟ ସମ୍ପର୍କରେ ସେମାନଙ୍କ ମତାମତ ମଧ୍ୟ ଦେଇପାରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ସାଂସଦମାନଙ୍କୁ ଦାବିପତ୍ର ଦେଲା ଶିକ୍ଷକ ସଂଘ। 21 ଜିଲ୍ଲାରେ ବୁଲିବ ଶିକ୍ଷାରଥ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସ୍ଥାୟୀ ନିଯୁକ୍ତି, ପୁରୁଣା ପେନ୍ସନ୍ ବ୍ୟବସ୍ଥା ସମେତ ଚାରି ଦଫା ସମ୍ବଳିତ ଦାବିପତ୍ର ସାଂସଦମାନଙ୍କୁ ଶୁକ୍ରବାର ପ୍ରଦାନ କରାଯାଇଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ବବ୍ରୁବାହନ ଭୋଇଙ୍କ ନେତୃତ୍ୱରେ ଓଡ଼ିଶାର ଶିକ୍ଷକମାନେ ଦିଲ୍ଲୀରେ ଲୋକସଭା ଓ ରାଜ୍ୟସଭା ସାଂସଦଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାର ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦୋନ୍ନତି, ଦରମା ବୃଦ୍ଧି ଓ ଗୁଣାତ୍ମକ ମାନ ବଞ୍ଚାଇବା ପାଇଁ ଶ୍ରୀ ଭୋଇ ଦାବି ଉପସ୍ଥାପନ କରିଥିଲେ। ସର୍ବଭାରତୀୟ ପ୍ରାଥମିକ ଶିକ୍ଷକ ମହାସଂଘ ନୂଆଦିଲ୍ଲୀ ପକ୍ଷରୁ ଆୟୋଜିତ ନକ୍ ଦି ଡୋର୍ ପାର୍ଲାମେଣ୍ଟାରିଆନ୍ ସମ୍ମିଳନୀରେ 26ଟି ରାଜ୍ୟର ସଭାପତି ଓ ସମ୍ପାଦକ ଉପସ୍ଥିତ ରହି ସାଂସଦମାନଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ ନିଯୁକ୍ତି, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ, ସପ୍ତମ ବେତନରେ ତ୍ରୁଟି ସଂଶୋଧନ ଓ ଜାତୀୟ ଶିକ୍ଷାନୀତିରେ କିଛି ତ୍ରୁଟି ସଂଶୋଧନ କରିବା ନେଇ ଦାବି ଉପସ୍ଥାପନ କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ପୁରୁଣା ପେନ୍ସନ୍ ଦାବିରେ ସାରା ଦେଶରେ ଚାରିଟି ଶିକ୍ଷାରଥ ଚାରି ଦିଗରୁ ବାହାରିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଓଡ଼ିଶାକୁ ଆସିବାକୁ ଥିବା ରଥଟି ଆସାମରୁ ବାହାରି ପଶ୍ଚିମବଙ୍ଗ ଦେଇ ରାଜ୍ୟରେ 21ଟି ଜିଲ୍ଲା ଭ୍ରମଣ କରିବାର କାର୍ଯ୍ୟକ୍ରମ ଥିବା ଶ୍ରୀ ଭୋଇ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଶିକ୍ଷକ ବଦଳି ନୀତିରେ ହେବ ପରିବର୍ତ୍ତନ। ଜାରି ନୂଆ ନିର୍ଦ୍ଦେଶନାମା ଜାରି।
କୋଲକାତା ହାଇକୋର୍ଟରେ ଶିକ୍ଷକ ବଦଳି ପ୍ରସଙ୍ଗ ଉଠିଛି, କିନ୍ତୁ ଏହା ପୂର୍ବରୁ ବିଚାରପତି ବିଶ୍ୱଜିତ ବୋଷ ଏହି ପ୍ରସଙ୍ଗରେ କିଛି ଉଷ୍ମ ପ୍ରକାଶ କରିଛନ୍ତି। ଶୁକ୍ରବାର ଦିନ ଏହି ନୂଆ ନିର୍ଦ୍ଦେଶାବଳୀ ଜାରି କରାଯାଇପାରେ ବୋଲି ରାଜ୍ୟର ଆଡଭୋକେଟ୍ ଜେନେରାଲ କହିଥିଲେ। ଏହାର କିଛି ସମୟ ମଧ୍ୟରେ ଶିକ୍ଷା ବିଭାଗ ଏକ ନୂତନ ବିଜ୍ଞପ୍ତି ଜାରି କରିଥିଲା। ନୂତନ ବିଜ୍ଞପ୍ତି ଅନୁଯାୟୀ ଯେଉଁମାନେ ନୂତନ ଚାକିରିରେ ଯୋଗଦେବେ, ସେମାନେ ବଦଳିର ପ୍ରାଥମିକତା ପାଇବେ। କେତେକ ବିଦ୍ୟାଳୟରେ ଶିକ୍ଷକଙ୍କ ସଂଖ୍ୟା କମ୍, ବଦଳି ହେଲେ ଏହାକୁ ପ୍ରଥମେ ଦେଖାଯିବ। ସେହି ଅନୁଯାୟୀ ଶିକ୍ଷକଙ୍କୁ ବଦଳି କରାଯିବ। ଅବଶ୍ୟ ଜିଲ୍ଲା ବିଦ୍ୟାଳୟ ଇନ୍ସପେକ୍ଟର ଯେକୌଣସି ବିଦ୍ୟାଳୟରେ ଶିକ୍ଷକଙ୍କ ସଂଖ୍ୟା ଯାଞ୍ଚ କରିବେ। ସେମାନେ ଜିଲ୍ଲା ଭିତ୍ତିକ ରିପୋର୍ଟ ପ୍ରସ୍ତୁତ କରି ଆୟୋଗରେ ଦାଖଲ କରିବେ। ସେହି ଅନୁଯାୟୀ ବଦଳି ମାମଲାରେ ଆୟୋଗ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ତିନି ଦଫା ଦାବି ପୂରଣ ନହେଲେ ବିଧାନସଭା ସମ୍ମୁଖରେ ଧାରଣା। ସୁନ୍ଦରଗଡ଼ ଜିଲ୍ଲାର ହେମଗିରିସ୍ଥିତ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଶନିବାର ଶିକ୍ଷକ ସଂଘର ସଭାପତି ରାମଲାଲ ପଟେଲ ଅଧ୍ୟକ୍ଷତାରେ ୟୁପିଟିଏଫ୍ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ କରିବା, 6 ବର୍ଷ ଠିକା କାର୍ଯ୍ୟକାଳକୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, କେନ୍ଦ୍ରୀୟ ହାରରେ ଦରମା ଓ ପୁରୁଣା ପେନ୍ସନକୁ ପୁନଃ ପ୍ରଚଳନ କରିବା ଆଦି ତିନି ଦଫା ଦାବିକୁ ନେଇ ବିଧାନସଭା ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏହି ଅବସରରେ ମୁଖ୍ୟ ଶାସନ ସଚିବ ମହାସଂଘ ନେତୃବୃନ୍ଦଙ୍କ ସହ ଆଲୋଚନା କରି ଗତ ଡିସେମ୍ବର 20 ତାରିଖ ଏହି ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତିରୋଧ ହୋଇଥିଲା। ପୁଣି ଥରେ ସେହି 1,20,000 ଶିକ୍ଷକଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଧାନସଭା ଅଧିବେଶନ ପୂର୍ବରୁ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ ନହେଲେ ପୁଣି ଥରେ ବିଧାନସଭା ସମ୍ମୁଖରେ ଧାରଣା ଦିଆଯିବ। ଉଭୟ ମା ଓ ବାପାଙ୍କୁ ହରାଇଥିବା ପିଲାଙ୍କୁ ମିଳିବ ସରକାରୀ ଚାକିରି। ଶୁକ୍ରବାର ଫେବୃଆରୀ 10 ତାରିଖରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ 2022-23 ପାଇଁ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଜନତାଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଚଳିତ ଥର ବଜେଟ୍ 2023-24 ମହିଳା ଓ ଯୁବକଙ୍କ ଉପରେ ବିଶେଷ ଭାବେ ପ୍ରଭାବିତ କରାଯିବ, ଯାହା ଜନତାଙ୍କ ଆଶାକୁ ପୂରା କରିବ ବୋଲି ବିଶ୍ୱାସ କରାଯାଇଛି। ଆଜି ବଜେଟ୍ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରା କରିଥିବା କୁହାଯାଉଛି। ଅଶୋକ ଗେହଲଟ ବିଧାନସଭାରେ ବଜେଟ୍ ଉପସ୍ଥାପନ କରି କହିଛନ୍ତି, କରୋନା ସମୟରେ ଏମିତି ଅନେକ ପିଲା ଥିଲେ ଯେଉଁମାନେ ନିଜ ବାପା ମା ଉଭୟଙ୍କୁ ହରାଇ ଦେଇଥିଲେ। ବାପା ଓ ମାଆଙ୍କୁ ହରାଇଲା ପରେ ଏବେ ସେହି ପିଲାମାନଙ୍କ ଭିତରୁ କିଛି ଅନାଥ ଆଶ୍ରମରେ ରହୁଥିବା ବେଳେ ଆଉ କିଛି ପିଲା ନିଜ ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ଏଭଳି ପିଲାଙ୍କ ଭବିଷ୍ୟତ ସୁରକ୍ଷିତ ପାଇଁ ସେମାନଙ୍କୁ ସେହି ସମସ୍ତ ପିଲାଙ୍କୁ ସରକାରୀ ଚାକିରି ଦିଆଯିବ ବୋଲି ନିର୍ଣ୍ଣୟ ନିଆଯାଇଛି। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, କେନ୍ଦ୍ରାପଡ଼ା, ଫ୍ରମ୍ ଶୁଭଲକ୍ଷ୍ମୀ ନାୟକଙ୍କ ପାଖରୁ ରହିଛି, 357, ଡେଟେଡ଼ 4/2/23। ଅଲ୍ ବିଓଙ୍କୁ ରହିଛି ଚିଠି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ତ ରହିଛି regarding show progress in online training under Nishtha 3.0। 3.0ରେ ଯେଉଁ ଟ୍ରେନିଂ ନେଉଥିଲେ, ସେଥିରେ କ'ଣ ପ୍ରୋଗ୍ରେସ୍ ରହିଛି, ସେ ରେଫରେନ୍ସ ମଧ୍ୟ ଚାରିଟି ଚିଠିରେ ରହିଛି। With reference to the subject cited above, I am to say that Nishtha Online 3.0 offline training for primary grade teachers is going to be closed very soon. ବନ୍ଦ ହେବାକୁ ଯାଉଛି। All primary grade teachers under your jurisdiction must take this training and generate online course completion certificate for verification purpose. ତ ଏ ଟ୍ରେନିଂକୁ କମ୍ପ୍ଲିଟ୍ କରିବେ ଏବଂ ଭେରିଫିକେସନ୍ ପାଇଁ ରଖିବେ completion certificate. The performance of this district in this regard is not satisfactory. Kendrapara ଡିଷ୍ଟ୍ରିକ୍ଟର ପରଫର୍ମାନ୍ସଟା ସାଟିସ୍ଫାକ୍ଟୋରି ହେଉନାହିଁ, ଯାହାକି 45 to 40 to 45, 50% ରହିଛି। Could have enrolled, 40 to 50% have enroll କରିଛନ୍ତି in this course. This performance is very low. Therefore, you are instructed once again, ସେଥିପାଇଁ ଆଉ ଥରେ କୁହାଯାଉଛି, ଇମିଡ଼ିଏଟ୍ ଷ୍ଟେପ୍ ନେବା ପାଇଁ 100% ଟାର୍ଗେଟ୍ ବାଇ 20 ଜାନୁଆରୀ 2023 ପଜିଟିଭଲି। ତ ନିଶ୍ଚିତ ଭାବେ ଦେଖନ୍ତୁ, positively and submit the status report of your block in prescribed format as enclosed herewith by 25 ଜାନୁଆରୀ। ତ ନିଶ୍ଚିତ ଭାବେ ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଆଉ ଏଇଟା 25 ଫେବୃଆରୀ ହିଁ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଥିପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବିଭାଗ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ପରବର୍ତ୍ତୀ ଅପଡ଼େଟ୍ଟି ରହିଛି ଡିଷ୍ଟ୍ରିକ୍ଟ ଅଫିସ୍ ଗଞ୍ଜାମ ବ୍ରହ୍ମପୁର ପାଖରୁ ରହିଛି ଚିଠି, 10/2/23ରେ ରହିଛି, 2520 HM all government ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ହାଇସ୍କୁଲ ମାନଙ୍କରେ ରହିଛି। Handing over the financial charges of 4 months prior to the retirement. 4 ମାସ ପୂର୍ବରୁ ରିଟାୟାରମେଣ୍ଟର ହ୍ୟାଣ୍ଡ ଓଭର କରିବେ ଫାଇନାନ୍ସିଆଲ ଚାର୍ଜ, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। With reference to the subject cited above, it is to inform you that as per rule, the financial charges of institution must be handed over by headmaster or headmistress to the first assistant. First ଆସିଷ୍ଟାଣ୍ଟକୁ ଦେବା ପାଇଁ କୁହାଯାଇଛି 4 ମନ୍ଥସ୍, 4 ମାସ ପୂର୍ବରୁ ରିଟାୟାରମେଣ୍ଟର। But it is seen that due to non handing over of financial charges till their retirement date, they are facing lot of financial charge. ଦେଖନ୍ତୁ ରହିଛି, ଯାହାକି ଫାର୍ଷ୍ଟ ଆସିଷ୍ଟାଣ୍ଟକୁ ଦେବା କଥା 4 ମାସ ପୂର୍ବରୁ ରିଟାୟାରମେଣ୍ଟର, କିନ୍ତୁ ଦେଖାଯାଉଛି ଯେ ଚାର୍ଜ ହ୍ୟାଣ୍ଡ ଓଭର ନ କରିବା ଯୋଗୁଁ they are facing a lot of problems in handing over the financial charges, obtaining clearance obtain କରିବା ପାଇଁ different quarters, so also processing of their pension paper. Pension paper ପ୍ରୋସେସିଂରେ ଅସୁବିଧା ମଧ୍ୟ ହେଉଛି। In view of the above, you are requested to make necessary arrangement for handing over of financial charges to the first assistant. First assistant ଦେବେ arrangement for handing over of financial charges school and not to make any financial transaction 4 months prior to retirement. ରିଟାୟାରମେଣ୍ଟର 4 ମାସ ପୂର୍ବରୁ ହ୍ୟାଣ୍ଡ ଓଭର କରିବେ ଫାଇନାନ୍ସିଆଲ ଚାର୍ଜ, ଆଉ 4 ମାସ ଭିତରେ କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବେ ନାହିଁ। So as to overcome from the difficulties in handling financial charges, in smooth management of financial transaction, implementing a different different scheme of government, and so also for hassle free process of pension papers, hassle free, ଅସୁବିଧା ମୁକ୍ତ ପେନସନ୍ ପେପର ପ୍ରୋସେସିଂ ପାଇଁ ମଧ୍ୟ ଜରୁରୀ। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଅପଡ଼େଟ୍।